ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରେ ସବେ ଭଲସେ ଥିବା ବୋଲି ମୋର ଆଶା। ତ ସାଙ୍ଗମାନେ, ଏଇ ଥମ୍ବନେଲ୍ରେ ତୁମେ ଦେଖି କରି ଜାଣିଥିବ ନ ଯେ କେନ୍ ବିଷୟରେ ନୂଆ ନିଯୁକ୍ତି ବାହାରିଛି ଯେ ମୁଇଁ ସେଇ ବିଷୟରେ ତୁମକୁ ମାନଙ୍କୁ ଆଜି ଭିଡ଼ିଓରେ କହେମି। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ମୋର ଚ୍ୟାନେଲ୍କେ ନୂଆ କରି ଆସିଥିବେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, କାହିଁଥିଲାଗି ମୁଇଁ ଯେବେ ନୂଆ ନିଯୁକ୍ତି ବିଷୟରେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ମୋର ନୋଟିଫିକେସନ୍ ପହିଲା ଦେଖିପାରିବେ। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, 12th pass railway recruitment 2022 group ସିରେ ପୋଷ୍ଟଟା ବାହାରିଛି। ଆପଣମାନେ 12th pass କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଇନ ଧ୍ୟାନ ଦଉନ୍ ଯେ ଆପଣମାନେ ନିହାତି 12th pass କରିଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇନ ରେଲୱେ ରିକ୍ରୁଟମେଣ୍ଟ 2022 12th pass ଦେଇଛେ ଦେଖୁନ୍, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ପୂର୍ବ ଦକ୍ଷିଣ ରେଲୱେ ତରଫରୁ ଏଇଟା ଅର୍ଗାନାଇଜଟା କରାହେଇছে ଗଭର୍ଣ୍ଣମେଣ୍ଟ ତରଫରୁ। ତ ସାଙ୍ଗମାନେ, ଆପଣମାନେ ଯଦି 12th pass କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ନୋଟିଫିକେସନ୍ କାଣା କାଣା ଆଜି ରହିଛେ ଯେ। ତ ସାଙ୍ଗମାନେ ଦେଖୁନ୍, ରେଲୱେ ରିକ୍ରୁଟମେଣ୍ଟ 2022 ଡିଟେଲ୍ସ। ଇନ ଅର୍ଗାନାଇଜ ନେମ୍ ଅଛେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ତାର ମାନେ ହଉଛେ ପୂର୍ବ ଦକ୍ଷିଣ ରେଲୱେ ତରଫରୁ ଏଇଟା ଅର୍ଗାନାଇଜ କରାହେଇଛେ। ଟାଇପ୍ ଅଫ୍ ଜବ୍ ରହିଛେ ପରମାନେଣ୍ଟ। ଏଇଟା ଆପଣଙ୍କ ଲାଗି ପରମାନେଣ୍ଟ ରହିବା ଏଇ ଜବ୍ଟା। କ୍ୟାଟାଗୋରୀ ରହିଛେ ରେଲୱେ ଡିପାର୍ଟମେଣ୍ଟ। ଏଇଟା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଜବ୍ଟା ହେଇଛେ। ନେମ୍ ଦ ପୋଷ୍ଟ, ଏଇ ପୋଷ୍ଟଟା ଅଛି ଗ୍ରୁପ୍ ସିର ପୋଷ୍ଟ, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍ ଅଛି, ଅଫଲାଇନ୍ ମାଧ୍ୟମରେ ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଦେଖୁନ୍, ଓକେ ଆପ୍ଲାଏ, ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମଗ୍ର ରାଜ୍ୟର ସମସ୍ତେ ଛାତ୍ରଛାତ୍ରୀ ଏଠି ଆପ୍ଲାଏ କରିପାରିବେ। ଆପଣମାନେ 12th pass ବି ମଧ୍ୟ କରିଥିବା ଦରକାର। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖୁନ୍ ସାଙ୍ଗମାନେ, କାଣା କାଣା ରହିছে ଯେ। ଏଇଟା କୋଲକାତା ରହିଛେ, ଖଡ଼ଗପୁର ରହିଛି, ଆନ୍ଧ୍ରା, ୱେଷ୍ଟବେଙ୍ଗଲ, ଚକ୍ରଧରପୁର, ରାଞ୍ଚି, ଝାଡ଼ଖଣ୍ଡ ଲୋକେସନ୍ ରହିଛି। ପ୍ଲେସ୍ ପୋଷ୍ଟିଂଟା ଆପଣ ଯଦି ସିଲେକ୍ସନ୍ ହେଇକରି ଚାକିରିଟା କରିବେ, ଆପଣଙ୍କ ଏଇ ରାଜ୍ୟରେ ଆପଣଙ୍କ ପାଇଁ ପୋଷ୍ଟିଂଟା ରହିବ। ସାଙ୍ଗମାନେ ଦେଖୁନ୍, ଲାଷ୍ଟ ଡେଟ୍ଟା କେବେ ଅଛି। ଏଇଟା ଆରମ୍ଭ ହେଇଗଲାଣି। ଆପ୍ଲାଏଟା 11/11/2022 ରହିଛି। ଆପଣମାନେ ତାର ପୂର୍ବରୁ ଆପଣମାନେ ଏସବୁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଇନ ଦେଖୁନ୍, ଜେଣ୍ଡରରେ କାଣା ଦେଇଛେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଇନ ଦେଖୁନ୍ ସାଙ୍ଗମାନେ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଛାତ୍ରଛାତ୍ରୀ ଯେତେ ଅଛି, ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିଛି, ଚାଲୁନ୍ ଦେଖମା। ଇନ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ଟା ହେଉଛି ସାଙ୍ଗମାନେ ଦେଖୁନ୍, ଆପଣମାନେ ନିହାତି 12th pass କରିଥିବା ଦରକାର। ତାର ସାଙ୍ଗେ ସାଙ୍ଗେ ଆପଣ ଯେକୌଣସି ୟୁନିଭର୍ସିଟିର ଡିଗ୍ରୀ ହାସିଲ କରିବେ, ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ରହିଛି ସାଙ୍ଗମାନେ ଦେଖୁନ୍, ଇନ ସ୍ପୋର୍ଟସ୍ ସାର୍ଟିଫିକେଟ୍। ଆପଣମାନେ ଯଦି ଯେକୌଣସି ସ୍ପୋର୍ଟସରେ ଆପଣମାନେ ଯଦି ଭାଗ ନେଇଥିବେ, ତାର ସାର୍ଟିଫିକେଟ୍ଟା ଥିବା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜ୍ ଲିମିଟ୍ଟା କାଣା ଦେଇଛେ ଦେଖୁନ୍। ଇନ ମିନିମମ୍ ଏଜ୍ଟା ଅଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ଅଛି 25 ବର୍ଷ। ସାଙ୍ଗମାନେ, ଆପଣମାନେ ଯଦି 18 ବର୍ଷ 25 ବର୍ଷ ଆପଣଙ୍କର ବୟସ ହେଇଥିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଇନ ଟିକେ ଧ୍ୟାନ ଦେଇଥିବେ ସାଙ୍ଗମାନେ। ଇନ ଦେଖୁନ୍, ସବୁ କାଷ୍ଟ ଲାଗି ଇନ ଦିଆହେଇଛେ 3 ବର୍ଷ, ST SC ଲାଗି 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ଲାଗି 5 ବର୍ଷ। ତ ସାଙ୍ଗମାନେ ଦିଅନ୍ତୁ, ଆପଣ ଯେକୌଣସି କ୍ୟାଟାଗୋରୀ ହେଇଥିବ, ଆପଣଙ୍କର ସେ କାଷ୍ଟ ଅନୁଯାୟୀ ସେ 3 ବର୍ଷ 5 ବର୍ଷ ଲେଖା ଆପଣଙ୍କ ଜବ୍ଟା ନିର୍ଦ୍ଧାରିତ କରିছে ଅଧିକା ଦେବା ପାଇଁ। ତ ସାଙ୍ଗମାନେ, ସାଲେରୀ ଡିଟେଲ୍ସ କାଣା ରହିଛି ଦେଖୁନ୍। ସାଲେରୀ ଡିଟେଲ୍ସଟା ରହିଛେ, good salary is given by according to the railway department। ଏଇଟା ରେଲୱେ ଡିପାର୍ଟମେଣ୍ଟ ଆପଣଙ୍କର ସାଲେରୀଟା ନିର୍ଦ୍ଧାରିତ କରବା ଆପଣମାନେ ହେଲା ପରେ। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କାଣା ରହିଛି ଦେଖୁନ୍। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିକ୍ ଅନୁସାରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ପର୍ସନାଲ୍ ଇଣ୍ଟରଭ୍ୟୁ ବା ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣ ଉତ୍ତୀର୍ଣ୍ଣ ହେବେ, ତାପରେ ଜଣେ ଆପଣମାନେ ଏଇଠି ସିଲେକ୍ସନ୍ଟା ହେଇପାରିବେ। ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ଟା କାଣା ରହିଛି ଦେଖୁନ୍। ସମସ୍ତ କ୍ୟାଟାଗୋରୀ ଲାଗି ଜେନେରାଲ, EWS, OBC candidate ଲାଗି 500 ଟଙ୍କା ଲେଖାଏଁ ଏଠି ଫିଜ୍ ରହିଛେ। ତାରପରେ PHD ଆଉ SC ST ଲାଗି 250 ଟଙ୍କା ଫିଜ୍ ରହିଛେ। ଆପଣ କାଷ୍ଟ ଅନୁଯାୟୀ ଏଇଟା 500 ଟଙ୍କା 250 ଟଙ୍କାଟା ଫିସ୍ଟା ରହିଛେ। ଆପଣଙ୍କୁ ସେଇଟା ଦେବାର୍କେ ପଡ଼ବ ଆପ୍ଲାଏ କଲା ଟାଇମ୍କେ। ତ ସାଙ୍ଗମାନେ, ଆପଣମାନେ ଅଧିକା କାଣା ଜାନବାର୍କେ ଚାହୁଁଥିଲେ, ଏଥିରେ ଅଫିସିଆଲ୍ ୱେବସାଇଟ୍କେ ଯାଇକରି ଆପଣମାନେ ଦେଖିପାରିବେ। ww.odishagovernmentjob.inକୁ ଆପଣମାନେ ଯାଇକି ସେଇଟା ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଯଦି ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଣା କାଣା ଡକ୍ୟୁମେଣ୍ଟ ଦରକାର, ଚାଲୁନ୍ ମୁଇଁ କହେମି। ସାଙ୍ଗମାନେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ନିହାତି ଦରକାର। ସେକେଣ୍ଡ ଦେଇଛେ ଦେଖୁନ୍, certificate indicate the date of birth certificate ନିହାତି ଦରକାର। SSLC ହଉ କି HSCର ଆପଣଙ୍କୁ ଦରକାର। ତାପରେ ଦୁଇଟା ରିସେଣ୍ଟ ସାଇଜ୍ ପାସପୋର୍ଟ ଫଟୋ ଦୁଇଟା ଦରକାର। ସ୍ପୋର୍ଟସ୍ ସାର୍ଟିଫିକେଟ୍ ନିହାତି ଦରକାର। ସାଙ୍ଗମାନେ, ଟିକେ ଧ୍ୟାନ ଦେଇଥିବେ ଆପଣମାନେ।
ତାରପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର। ଆପଣ ଯେତେ ସାର୍ଟିଫିକେଟ୍ ସବୁ ଅଛି, ସବୁ ରେଜିଷ୍ଟ୍ରେସନ୍ ହେଇଥିବାର କଥା, ତାପରେ ଆପଣ ଆପ୍ଲାଏ କରିପାରିବେ। ସାଙ୍ଗମାନେ, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ଯେକୌଣସି କାଷ୍ଟ ହୋଇଥିବେ, ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଦେଖୁନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଛେ 7 ନମ୍ବରରେ। ଆପଣଙ୍କ ଯେକୌଣସି ବିଭାଗରେ ଏକ୍ସପିରିଏନ୍ସ ଥିବା, ଯେକୌଣସି ଚାକିରି ନୋକରି କରିଥିବେ, ସେ ସାର୍ଟିଫିକେଟ୍ ବି ନିହାତି ଦରକାର, ଆପଣ ଦେଇପାରିବେ। ତ ସାଙ୍ଗମାନେ, ନିହାତି ଆପଣମାନେ ଧ୍ୟାନ ଦେଇଥିବେ। ସାଙ୍ଗମାନେ, ଏଇନା ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ କାଣା ରହିଛି ଆପଣମାନେ ଆପ୍ଲାଏ କରବାରଟା। Apply start date already start ହେଇଗଲାନ। ସାଙ୍ଗମାନେ, ଦେଖୁନ୍, ଲାଷ୍ଟ ଡେଟ୍ଟା ଅଛି 11/11/2022। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆଉ ଗୋଟେ କଥା ତୁମେ ଧ୍ୟାନ ଦେଇଥିବେ ଯେ ଆପଣମାନେ ନିହାତି 12th pass କରିଥିବା ଦରକାର, ତାପରେ ଆପଣମାନେ ରେଲୱେ ରିକ୍ରୁଟମେଣ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ସବୁ ନୋଟିଫିକେସନ୍ ଦିଆଯାଇଛି, ଆପଣମାନେ ପଢ଼ିପାରିବେ। ସାଙ୍ଗମାନେ, କେମିତି ଆପଣମାନେ ଆପ୍ଲାଏ କରିବେ, ଚାଲୁନ୍ ମୁଁ ଦେଖାମି। How to apply Railway Group C. ଆପଣମାନେ ଦେଖୁନ୍, ଇନ ସବୁ ନୋଟିଫିକେସନ୍ ଦେଇଛି, ଆପଣମାନେ ଏଇଟା ପଢ଼ିକରି ଜାଣିପାରିବେ ନୋଟିଫିକେସନ୍ଟା, ତାପରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣମାନେ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖ, ପୋଷ୍ଟାଲ ଆଡ୍ରେସଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ପୋଷ୍ଟାଲ ଆଡ୍ରେସ୍ ଅଛି Chairman, Railway Recruitment Cell, South Eastern Railway, Garden Reach, Kolkata. Pin ନମ୍ବରଟା ହେଉଛି 700043। ଏଇଟା ଆପଣମାନେ 11 ନମ୍ବର 2022 ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟାଲ ଆପଣ ଏଇଟା ମନେ ରଖିଥିବେ, ପୋଷ୍ଟାଲ ଆପଣ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣ ଦେଖୁନ୍, ଯଦି ଆରୁ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଇନ ତଲେ ଦିଆହେଇଛେ ନୋଟିସ୍ PDF, click here, ଏନକେ ଆମେ କ୍ଲିକ୍ କରି ଅଧିକା ଜାଣିପାରମା। ତ ସାଙ୍ଗମାନେ, ଚାଲୁନ୍, PDF file କାଣା ନୋଟିଫିକେସନ୍ ଦେଇଛି ଦେଖମା, ଆପଣମାନେ ଆର୍ ଟିକେ ବେଶୀ କିଛି ଜାଣିପାରିବେ। ସାଙ୍ଗମାନେ, ଇନ ଦେଖୁନ୍, ଓପନିଂ ଡେଟ୍ଟା 15/10/2022 ଦେଇଛେ, କ୍ଲୋଜିଂ ଡେଟ୍ଟା 14/11/2022 ଦେଇଛେ। ସାଙ୍ଗମାନେ, ଆପଣମାନେ ଏନକେ PDF ଫାଇଲ୍କେ ଆସିକରି ସବୁକିଛି ଜାଣିପାରିବେ ସବୁ ପୋଷ୍ଟ ବାବଦରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି ଥିଲା। ଯଦି ଆଉ କାଣା ନିଯୁକ୍ତି ନୂଆ ବାହାରିছে, ଆପଣଙ୍କ ସିଓର ନେକ୍ସଟ ଭିଡ଼ିଓ ମୁଇଁ ଜଣେଇଦେମି। ତ ସାଙ୍ଗମାନେ, ନମସ୍କାର, thank you.